ଆଜି ତିଆରି କରିବା ଗୋଟେ ନୂଆ ରେସିପି। ଆଶା କରୁଛି ଏଇ ରେସିପିଟା ଆପଣମାନଙ୍କୁ ଭଲ ଲାଗିବ। ତ ଦେଖିଲା ବେଳକୁ ଆମେ କଷି ପୋଟଳ ଆଉ ଖାଇଲେ ଲାଗିବ ଛତୁ ପରି। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ତିଆରି କରିବା ଗୋଟେ ନୂଆ ରେସିପି। ଏହି ରେସିପିଟି ତିଆରି କରିବା ବହୁତ ସହଜ ଆଉ ମୁଁ ନୂଆ ଷ୍ଟାଇଲରେ ଆପଣମାନଙ୍କୁ ଆଜି କରିକି ଦେଖାଉଛି। ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ପ୍ଲିଜ୍ ସପୋର୍ଟ କରନ୍ତୁ। ମୁଁ ଆପଣମାନଙ୍କ ପାଖକୁ ନୂଆ ନୂଆ ରେସିପି ନେଇକି ଆସିବି। ତ ଆସନ୍ତୁ ଦେଖିବା ତା ପାଇଁ ଆମେ କ'ଣ କ'ଣ ସାମଗ୍ରୀ ସବୁ ନେବା। ଦେଖନ୍ତୁ, ଏଇଠି ମୁଁ ନେଇଛି 250 ଗ୍ରାମର କୁନ୍ଦୁରି। ଆପଣମାନେ ସରୁ କୁନ୍ଦୁରି ବି ନେଇପାରିବେ, ମୋଟା କୁନ୍ଦୁରି ବି ନେଇପାରିବେ। ତ ମୁଁ ଏଇ ରେସିପିଟି ତିଆରି କରିବା ପାଇଁ ଆପଣଙ୍କୁ ଏଥିପାଇଁ ସଜେସନ୍ ଦେଉଛି ଯେ ମୁଁ ଏଇ ରେସିପିଟା ଫ୍ରାଙ୍କ କରିଥିଲି ପୋଟଳ ତରକାରୀ ବୋଲି, ତ ସମସ୍ତେ ପୋଟଳ ବୋଲି ଭାବିଥିଲେ। ତ ଦେଖନ୍ତୁ, ମୁଁ କୁନ୍ଦୁରିର ଦୁଇ ସାଇଡ଼୍ କଟ୍ କରିଦେଉଛି। ଏହିପରି ସବୁ କୁନ୍ଦୁରିର କଟ୍ କରିଦେବା। କରିସାରିଲା ପରେ ଆମେ କୁନ୍ଦୁରିର ମଝିରେ କାଟିବା। ଦୁଇ ସାଇଡ଼୍ର ମଝିରେ, ପୁରା ଫାଳ କରିବାନି, ମଝିରେ ଡାଇରେକ୍ଟ ଆମେ କାଟିବା। ତ ଦେଖନ୍ତୁ, ଏହିପରି ମଝିରେ ଆମେ ଚାକୁ ଦେଇ ପୂରେଇବା। ତାପରେ ମଝିରେ ଆମେ ଚାରି ଫାଳ କରି କଟ୍ କରିବା। ଆଉ କଟ୍ କରିବା ସମୟରେ ଆମେ ଦୁଇ ସାଇଡ଼କୁ ପୁରା ଫାଳ କରିବାନି, ମଝିଟା ହିଁ ଫାଳ କରିବା, ଯେମିତି ଆମର ମସଲା ଭିତରକୁ ପଶିପାରିବ। ଦେଖନ୍ତୁ, ଏହିପରି କାଟିବା। ଏହିପରି ଆମେ ସବୁ କୁନ୍ଦୁରିକୁ କାଟିଦେବା। ଦେଖନ୍ତୁ, ମୁଁ ସବୁ କୁନ୍ଦୁରି କାଟି ଦେଇଛି ଆଉ କେତେ ସୁନ୍ଦର ଭାବରେ। ତ ଏବେ ଆଳୁକୁ ବି ଆମେ ସେମ୍ କୁନ୍ଦୁରି ଯେତିକି ବଡ଼ ବଡ଼ ଅଛି, ସେତିକି ବଡ଼ ବଡ଼ ସାଇଜ୍ର ଆମେ ସ୍ଲାଇସ୍ କାଟିଦେବା। 2ଟା ଆଳୁ ନେଇଛି, ଆଳୁକୁ ବି ଦେଖନ୍ତୁ ସ୍ଲାଇସ୍ କରିକି କାଟି ଦେଇଛି କୁନ୍ଦୁରି ସାଇଜ୍ର। ଆଉ ଏବେ କୁନ୍ଦୁରିକୁ ସାଇଡ଼୍ କରିଦେବା ଆଉ ଆଳୁକୁ ସାଇଡ଼୍ରେ ରଖିଦେବା। ତାପରେ କଢ଼େଇ ବସେଇବା। କଢ଼େଇ ଗରମ ହେଇଯାଇଛି, ତେଲ ଦେବା। ତେଲ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ଏପଟେ ଆମେ ବେସନ ଆଉ ଲୁଣ, ହଳଦୀ ଦେଇ କୁନ୍ଦୁରି ଆଉ ଆଳୁକୁ ମିକ୍ସ କରିବା। ତ ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ଲୁଣ ଆଉ ହଳଦୀ ଆଉ ବେସନ ଦେଇ ଗୋଳେଇ ଦେଉଛି। ଗୋଳେଇ ସାରିଲା ପରେ ଗରମ ହେଇଥିବା ତେଲରେ ଛାଣିବା। ଯେପରି ଆମେ ପୋଟଳ ଛାଣୁ, ସେହିପରି ଛାଣିବା। ଆଉ ବେସନ ଟିକେ ଅଧିକା ଦେଲେ ଆମର ଯେଉଁ ଫାଳ କରିଛୁ କୁନ୍ଦୁରି, ତା'ର ମଞ୍ଜି ବାହାରକୁ ବାହାରିବନି, ଆଉ ନହେଲେ ଛିଟା ମାରିବ। ତ ଟିକେ ବେସନ ପରିମାଣ ଅଧିକା ଦେବା। ତ ସ୍କିପ୍ ହେଇଯାଇଛି ବେସନ ଦେବାର ଆଉ ଗୋଳେଇବାର। ତ ଲୁଣ ହଳଦୀ ଦେଇସାରିଲା ପରେ ଆମେ ବେସନ ଦେଇ ଗୋଳେଇବା। ତେଲ ଆମର ଗରମ ହେଇଯାଇଛି। ଏବେ ଗୋଟେ ଗୋଟେ କରି ସବୁ କୁନ୍ଦୁରି ଦେବା ଆଉ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିଦେବା। ମିଡ଼ିୟମ୍ ଆଞ୍ଚରେ କୁନ୍ଦୁରି ସବୁକୁ ଫ୍ରାଏ କରିବା। ଦେଖନ୍ତୁ, କୁନ୍ଦୁରି ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ଏହିପରି ଭାବରେ ଆମେ ସବୁ କୁନ୍ଦୁରିକୁ ଫ୍ରାଏ କରିଦେବା। ସବୁ କୁନ୍ଦୁରିକୁ ଫ୍ରାଏ କରିଦେଇଛି। ଏବେ ସେଇ ତେଲରେ ଆଳୁକୁ ବି ଫ୍ରାଏ କରିଦେବା ଆଉ ଆଳୁକୁ ବି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଆଳୁ ବି ଗୋଲ୍ଡେନ୍ କଲର୍ ହେଇଯାଇଛି ଆଉ ଆଳୁକୁ ବି ଏବେ କାଢ଼ିଦେବା। ଦେଖନ୍ତୁ, ସେଇ ତେଲରେ ହିଁ ଏବେ ଆମେ ହିଙ୍ଗ ଦେବା ଆଉ ମସଲା କଷିବା। ହିଙ୍ଗ ଦେଇ ଗରମ ହେଇସାରିଲା ପରେ ଏବେ ଦେବା ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ବି ଫୁଟିଯାଇଛି। ଭୃସୁଙ୍ଗା ପତ୍ର ଦେବା। ଭୃସୁଙ୍ଗା ପତ୍ର ପରେ ଦେବା 2ଟା ତେଜପତ୍ର। ଆଉ ତେଜପତ୍ର ଦେଇସାରିଲା ପରେ ଟିକେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଅଦା, ରସୁଣ, ପିଆଜ ପେଷ୍ଟ କରିଛି, ତାକୁ ଦେବା ଆଉ ଭଲ ଭାବରେ ମିକ୍ସ କରିଦେବା। ଆଉ ମସଲାକୁ ଆମେ ଯେତେ ଭଲ ଭାବରେ କଷିବା, ଆମର ତରକାରୀ ସେତେ ଭଲ ଟେଷ୍ଟ ଲାଗିବ। ଦେଖନ୍ତୁ, ଟିକେ ଆମେ ମସଲାକୁ କଷି ଦେଇଛି। ଆଉ ଏବେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ଦେବା, ତାକୁ ସ୍ଲାଇସ୍ କରି କାଟି ଦେଇଛି। ଲୁଣ ଦେବା। ଭଲ ଭାବରେ ମିକ୍ସ କରି ସାରିଲା ପରେ ଏବେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ ସିଝିବା ପାଇଁ ଛାଡ଼ିଦେବା। ମସଲା ବି କଷା ଆମର ହେଇଯିବ। 3ରୁ 4 ମିନିଟ୍ ହେଇଯାଇଛି। କଭର୍ ଖୋଲିବା ଆଉ ଭଲ ଭାବରେ ମିକ୍ସ କରିବା। ମିକ୍ସ କରିସାରିଲା ପରେ ଏବେ ନେବା ଆମେ ମସଲା ଗୁଣ୍ଡ ସବୁ: ହଳଦୀ, କାଶ୍ମୀର ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଆଉ ତାକୁ ଦେଇ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମସଲା କଷା ଆମର ହେଇ ଆସିଛି, ତେଲ ଉପରକୁ ହେଇଯାଇଛି। ତ ଏହିପରି ଭାବରେ ଆମେ ମସଲା କଷିଦେବା। ଦେଖନ୍ତୁ, ମସଲା କଷା ଆମର ରେଡ଼ି ହେଇଯାଇଛି। ଏବେ ଦେବା ଆଳୁ ଆଉ କୁନ୍ଦୁରିକୁ ଫ୍ରାଏ କରି ରଖିଥିବା, ତାକୁ ଦେବା ଆଉ ଭଲ ଭାବରେ ମିକ୍ସ କରିଦେବା। କୁନ୍ଦୁରି ଆଉ ଆଳୁକୁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ 3ରୁ 4 ମିନିଟ୍ ପାଇଁ ଆମେ କଭର୍ କରିଦେବା। 3ରୁ 4 ମିନିଟ୍ ହେଇଯାଇଛି, କଭର୍ ଖୋଲିବା ଆଉ ଭଲ ଭାବରେ ମିକ୍ସ କରିବା। ବେଶୀ ସମୟ ଆମେ ରଖିବାନି କଭର୍ କରି। ତ ଏହାକୁ ଆମେ ଲୋ ମିଡ଼ିୟମ୍ ଆଞ୍ଚରେ ଫ୍ରାଏ କରିବା। ତ ଦେଖନ୍ତୁ, ଆମର କୁନ୍ଦୁରି ଆଳୁ କଷା ବି ରେଡ଼ି ହେଇଯାଇଛି। ଆମେ କୁନ୍ଦୁରି ଆଳୁ କଷା ଏପରି ବି ଖାଇପାରିବା, ରୁଟି ପରଟା ସହିତ, ଦୋସା ସହିତ, ପୁରୀ ସହିତ। ତ ଦେଖନ୍ତୁ, କଷା ଆମର ହେଇଯାଇଛି। ତାପରେ ଦେବା, ଏଇଠି ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ପାଣି ଦେଉଛି। ଗୋଟେ ଗ୍ଲାସ୍ ଦେଇସାରିଲା ପରେ ଆଉ ହାଫ୍ ଗ୍ଲାସ୍ ପାଣି ଦେବା ଆଉ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ ଭଲ ଭାବରେ କରିସାରିଲା ପରେ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା ଆଉ କଭର୍ କରିଦେବା। 3 ମିନିଟ୍ରୁ 4 ମିନିଟ୍ ହେଇଯାଇଛି, କଭର୍ ଖୋଲିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଆଳୁ ଆଉ କୁନ୍ଦୁରି ତରକାରୀ ରେଡ଼ି ହେଇଯାଇଛି। ଏହାକୁ ଆମେ ଭାତ, ରୁଟି, ପରଟା ସହିତ ଖାଇପାରିବା। ଆଉ ମୁଁ ଏଇ କୁନ୍ଦୁରି ତରକାରୀକୁ ଫ୍ରାଙ୍କ କରିଥିଲି, ପୋଟଳ ତରକାରୀ। ତ ଖାଇଲା ପରେ ଲାଗିବ ଛତୁ ତରକାରୀ ପରି, ଏମିତି ଦେଖିଲେ କହିବେ ପୋଟଳ ତରକାରୀ। ତ ଦେଖନ୍ତୁ, ଆଳୁ ବି ଆମର ସିଝି ଯାଇଛି। ତ ପ୍ଲିଜ୍ ଆପଣମାନେ ଏଇ ରେସିପିଟା ଥରେ କରିକି ଦେଖନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ କରିବେ। ତାପରେ ଦେବା କସ୍ତୁରୀ ମେଥି। ଦେଖନ୍ତୁ, ମୁଁ ଏତିକି କସ୍ତୁରୀ ମେଥି ନେଇଛି, ହାତରେ ଦଳି ଦେଉଛି ଆଉ କୁନ୍ଦୁରି ଆଳୁ ତରକାରୀରେ ଦେବା ଆଉ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ତରକାରୀକୁ ଆମେ ଏହିପରି କଷା ରଖିକି ବି କରିପାରିବା ଆଉ ପାଣି ଦେଲେ ଝୋଳ ବି ରଖିପାରିବା। ତ ମୁଁ ବେଶୀ ପାଣି ଦେଇନି, ଅଳ୍ପ ହିଁ ରଖିଛି। ଆଉ ତରକାରୀ ଆମର ରେଡ଼ି ହେଇଯାଇଛି, ଗ୍ୟାସ୍ ବନ୍ଦ କରିଦେଇଛି। ତ ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଘରେ କରି ଖାଆନ୍ତୁ, କମେଣ୍ଟ କରନ୍ତୁ। Thank you. Jay Jagannath.